ହ୍ୟାଲୋ, ହାଏ, ନମସ୍କାର। So welcome back to my channel. So friends, ଆଜି ଛତୁ ଆପଣମାନଙ୍କୁ ଦେଖାଉଛି। ଛତୁରେ ଗୋଟେ ଆଇଟମ୍ଟେ ହେବ। ସୋ ମୋ ଦେହ ଆକ୍ଚୁଆଲି ଟିକେ ଭଲ ନାହିଁ, ଭାଇରାଲ୍ ଫିଭର୍ ହେଇଛି। ସୋ ମୁଁ ଭିଡ଼ିଓ କରିପାରୁନି। ସୋ ଏଇଟା ହେଉଛି ଆମର ମଣ୍ଡେର ଭିଡ଼ିଓ। ଛତୁ ମସରୁମ୍ ବିରିୟାନୀ ହେଇଥିଲା, ପୁଲାଉ ଟାଇପ୍ର। ସୋ କେମିତି କ'ଣ ପ୍ରୋସେସ୍ ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ।
ଭଲ ମଟନ୍ ମିଳିବ।
ସୋ ମସରୁମ୍ ପୁଲାଉ ପାଇଁ ଦେଖନ୍ତୁ, ଫାର୍ଷ୍ଟ ଟିକେ ମୁଁ ପ୍ରେସର୍ କୁକର୍ରେ ଯେହେତୁ ବନେଇବି ପୁଲାଉ, ସୋ ଟିକେ ତାକୁ ମସରୁମ୍କୁ ଭାଜିକି କାଢ଼ିଦେବି ହାଲକା, ପୁରା ହାଇ ଫ୍ଲେମ୍ରେ, ବିଲକୁଲ ବି ମିଡ଼ିୟମ୍ କି ସିମ୍ରେ ଭାଜିବେନି। ଛତୁ ବହୁତ ପାଣି ରିଲିଜ୍ କରେ, ଆପଣ ଯେତେ ଭଲରେ ବି ତାକୁ ମାନେ ଚିପୁଡ଼ିକି କାଢ଼ିଥାନ୍ତୁ। ସୋ ଫାର୍ଷ୍ଟ ତ ମୁଁ କହୁଛି, ୟାକୁ ମୁଁ ହଳଦୀ ପାଣିରେ ତାକୁ ଭଲସେ ଧୋଇକି ଚିପୁଡ଼ି ଦେଇଥିଲି। ତାପରେ ମୁଁ ତେଲ ପୁଣି ଆଉ ଥରେ ପକାଇଲି। ସୋ ତା ଦେହରେ ଜିରା ଫୁଟେଇଛି ଆଉ ଆମର ସବୁ ଗରମ ମସଲା, ତେଜପତ୍ର, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ବଡ଼ ଗୁଜୁରାତି। ସୋ ତାକୁ ପକାଇଲା ପରେ ପିଆଜକୁ କାଟିକି ରଖିଥିଲି ସ୍ଲାଇସ୍ ସ୍ଲାଇସ୍, ତାକୁ ଟିକେ ପକାଇକି 2-3 ମିନିଟ୍ ଭାଜିଦେବେ। ତାପରେ ପକାଇବେ ginger garlic paste. So ginger garlic ପେଷ୍ଟକୁ ବି 1-2 ମିନିଟ୍ ଟିକେ ଚଲେଇଲା ପରେ ତା ଦେହରେ ଆମର ପକାଇବେ ହଳଦୀ ପାଉଡ଼ର। ଦେନ୍ ତା ଦେହରେ ମୁଁ ପକାଇଲି ଆମର ନର୍ମାଲ୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ବିରିୟାନୀ ମସଲା। ସୋ ବହୁତ କମ୍ କମ୍, ମୁଁ ବଡ଼ ଚାମଚରେ ଗୋଟେ ଗୋଟେ ଚାମଚ ହିଁ ନେଇଛି, ବେଶୀ ବିଲକୁଲ ବି ନେଇନି। ସୋ ତାପରେ ମୁଁ ଟମାଟୋକୁ ଚପ୍ଡ କରିକି ରଖିଥିଲି, ମୁଁ ଏ ଷ୍ଟେଜ୍ରେ ଆଡ଼୍ କରିବି। ସୋ ସବୁଯାକ ଯେମିତି ଆମେ ନର୍ମାଲି ମସଲାକୁ କଷନ୍ତି, ସୋ ତାକୁ ଟିକେ ପାଣି ଦେଇକି, ଯେହେତୁ ଡ୍ରାଏ ହେଇଯିବ ତ ପାଣି ଦେଇ ଦେଇକା କଷୁଥିବେ ଯେ ପର୍ଯ୍ୟନ୍ତ ସେ ଅଏଲ୍ ରିଲିଜ୍ କରିକି ଉପରକୁ ଅଏଲ୍ ନ ଦେଖାଯିବ। ସୋ ମସଲା କଷେଇଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏଥିରେ କର୍ଡ଼କୁ ଟିକେ ହ୍ୱିପ୍ କରିକି ପକାଇଦେବି। ସୋ ତାକୁ ମିକ୍ସ କରିଦେବି। ମିକ୍ସ କଲା ପରେ ଏଗେନ୍ ମୁଁ ଗ୍ୟାସ୍କୁ ଅନ୍ କରିଦେବି। ସୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ ଆଉ ଟିକେ ସମୟ 1-2 ମିନିଟ୍ କଷିଲା ପରେ ତା ଦେହରେ ମୁଁ ପକାଇଲି ଆମର ପୋଦିନା ପତ୍ର। ସୋ ଦେଖନ୍ତୁ, ଛତୁକୁ ମୁଁ ହାଇ ଫ୍ଲେମ୍ରେ ଭାଜିକି ବି ସେ ଟିକେ ମାନେ ପାଣି ବାହାରିଲା, ଯାହାହେଲେ ବି ବାହାରିବ। ସୋ ଦେଖିକି ଆପଣମାନଙ୍କୁ ଯେମିତି କହିଥିଲି, ହାଇ ଫ୍ଲେମ୍ରେ ଭାଜିବେ। ସୋ ପକାଇଲା ପରେ ତାକୁ ବି ମାନେ ପାଣି ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ବି ଆପଣ ଛତୁ ମସଲା ଛତୁ ସବୁ କଷିବେ। ତାପରେ ପକାଇବେ ଏଥିରେ ଆମର ଦେଖନ୍ତୁ, ରାଇସ୍ ସୋକ୍ କରିକି ରଖିଥିଲି ମୁଁ, 2 ଗ୍ଲାସ୍ ରାଇସ୍ ମୁଁ ସୋକ୍ କରିକି ରଖିଥିଲି ୟା ପାଇଁ। ସୋ ରାଇସ୍କୁ ବି ଆପଣ 2-3 ମିନିଟ୍ ଛତୁ ସହିତ ଭାଜିବେ ଯେ ପର୍ଯ୍ୟନ୍ତ ଡ୍ରାଏ ନ ହେଇଛି, ତ ଦେଖିକି ଭାଜିବେ। ତ ତାପରେ ଦେଖନ୍ତୁ, ମୁଁ 2 ଗ୍ଲାସ୍ ଚାଉଳ ପାଇଁ ଏଇଠି ମୁଁ 3 ଗ୍ଲାସ୍ ପାଣି ନେଇଛି। ତ ଏଇ ସମୟରେ ଲୁଣ ଆପଣ ଚେକ୍ କରିକି ଆଡ଼ଜଷ୍ଟ ହିସାବରେ ପକାଇଦେବେ। ତାପରେ ମୁଁ ରଖିଥିଲି ଧନିଆ ପତ୍ର, ଲାଷ୍ଟଲି ଟିକେ ଆଡ଼୍ କଲି ବିରିୟାନୀ ମସଲା। ସୋ ଏବେ ତାକୁ ମୁଁ ଛାଡ଼ିଦେବି ପ୍ରେସର୍ କୁକ୍ ହେବା ପାଇଁ। ସୋ ହାଇ ଫ୍ଲେମ୍ରେ 3ଟା ହ୍ୱିସିଲ୍ ଆଉ ଲୋ ଫ୍ଲେମ୍ରେ ଗୋଟେ। ସୋ ଦେଲା ପରେ ତ ତାକୁ ନିଜେ ତାକୁ ତା'ର ଗ୍ୟାସ୍ ରିଲିଜ୍ କରିବା ପାଇଁ ଛାଡ଼ିଦେବେ, ଗ୍ୟାସ୍କୁ କାଢ଼ିବେନି ଯଦି ଆପଣ ହଡ଼ବଡ଼ି ନାହାନ୍ତି। ସୋ ମୋର ହେଇଯାଇଛି ଗ୍ୟାସ୍ ରିଲିଜ୍, ତ ତାକୁ ଏବେ କାଢ଼ିବା। ଚାଲନ୍ତୁ ଦେଖିବା ଆମର ମସରୁମ୍ ବିରିୟାନୀ ପଲାଉ ଯାହା କହିବେ, ସୋ କେମିତି ହେଇଛି। ସୋ ଦେଖନ୍ତୁ, ପାଣି ହିସାବରେ ଆପଣ ପରଫେକ୍ଟ ଦେବେ ନା, ପ୍ରେସର୍ କୁକର୍ରେ ବି ପୁଲାଉ ବିରିୟାନୀ ସବୁ ପରଫେକ୍ଟ ହେବ। ସୋ ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ସେଟ୍ ହେଇଯାଇଛି। ଆପଣମାନଙ୍କୁ ଦେଖେଇବି ତଳୁ କାଢ଼ିକି, ଦେଖନ୍ତୁ, ବିଲକୁଲ ବି ପାଣି ନାହିଁ, ପରଫେକ୍ଟଲି ହେଇଛି। ଆକ୍ଚୁଆଲି ମୁଁ ପୁଲାଉ ଆଇଟମ୍ ଗୁଡ଼ାକ ଯେଉଁ କରେ ନା, ଆମର normally plain basmati rice medium ମାନେ ଯେଉଁଟା ଆସେ ସେଇଟା କରେ। ବେଶୀ ବଡ଼ ଚାଉଳରେ ମୋତେ ପୁଲାଉଟା ଭଲ ଲାଗେନି ନର୍ମାଲ୍ ଡେଲି ବେସିସ୍ରେ ଖାଇବା ପାଇଁ। ବିରିୟାନୀ ବଗେରା ହେଇଗଲା, ଆପଣ ସେଇଟା କରିପାରିବେ। ବାକି ଏଇଟା ଗୋଟେ ବାସମତୀ ରାଇସ୍ ଆସେ, ମୁଁ ସେଇଟା ମାନେ ୟୁଜ୍ କରେ ପୁଲାଉ ଫୁଲାଉରେ, ଯେମିତି ୟାଖନି ପୁଲାଉ ହେଇଗଲା, ନର୍ମାଲି ଆମର କାନିକା ବଗେରା ହେଇଗଲା, ଯେଉଁ ବାସମତୀ ରାଇସ୍ ୟୁଜ୍ କରନ୍ତି ନା, ମୁଁ ସେଇଟା ୟୁଜ୍ କରେ। ତ ବହୁତ ବଢ଼ିଆ tasty yummy mushroom pulao ready.
Hello and ନମସ୍କାର, welcome back to my channel. So video ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର, ମଣ୍ଡେ। ସୋ ମୋ ଦେହ ଯେମିତି ଆପଣମାନଙ୍କୁ କହିଥିଲି 2 ଦିନ ଭଲ ନାହିଁ, ଟିକେ ଭାଇରାଲ୍ ଫିଭର ଟାଇପ୍ର ମାନେ ହେଇଯାଇଛି। ଟେମ୍ପରେଚର୍ ନାହିଁ, ବାକି ବଡି ଟିକେ ପେନ୍ ହେଉଛି, ମୁଣ୍ଡ ଫୁଣ୍ଡ ବହୁତ ବିନ୍ଧୁଛି, ଦେହ ଭଲ ନାହିଁ, ମୋ ଆଖିରୁ ଆପଣମାନେ ଜାଣିପାରୁଥିବେ। ସୋ ଆଜି ଭାବିଲି ଭିଡ଼ିଓ କରିବି କରିବିନି, ତ ମୁଁ ଭାବିଲି ଚାଲ ଭିଡ଼ିଓ କରିଦେବା। ସୋ ଆଜି ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି, ପାଳ ଛତୁରେ ପୁଲାଉ ଟାଇପ୍ର କରିଛି ଏଇଟା, ବିରିୟାନୀ ନୁହଁ, ପ୍ରେସର କୁକର୍ରେ ପୁଲାଉ ଟାଇପ୍ର ଏଇଟା। ଆଉ ପୋଦିନା ରାଇତା।
ବହୁତ ଟେଷ୍ଟି। ମାନେ ଛତୁ ତ ନୋ ଡାଉଟ୍ ଆମକୁ ସମସ୍ତଙ୍କୁ, ବହୁତ ଲୋକଙ୍କର ଛତୁ ପ୍ରିୟ। ସୋ ମୁଁ ଆପଣମାନଙ୍କୁ ଯେଉଁଟା ଏଇଟା ସେୟାର କରିଛି, କମ୍ ତେଲ ମସଲା ବିଲକୁଲ। ଆପଣମାନେ ତ ଦେଖିଲେ, ଖାଲି ମୁଁ ୟୁଜ୍ କରିଥିଲି ଧନିଆ ପାଉଡ଼ର ଆଉ ଆମର ବିରିୟାନୀ ମସଲା, ବାକି ସେତିକି। ଦହି ଆଡ଼୍ କରିଥିଲି। ଦହିର ଫ୍ଲେଭର୍ ଟିକେ ଯେମିତି ଆମର ବିରିୟାନୀରେ ଖଟା ଟେଷ୍ଟ ଆସେ, ସର୍ଟ ଟେଷ୍ଟ ଆସୁଛି, ପ୍ଲସ୍ ବଢ଼ିଆ ଲାଗୁଛି ପୁରା ପ୍ଲେନ୍ରେ। ସୋ ଖାଉଛି ଏବେ ଲଞ୍ଚ। ସୋ ଚିକୁଙ୍କର ଆଜି ଥିଲା ଏ ସିଫ୍ଟ, ସେ ବି ଅଫିସରୁ ଆସିକି ଖାଉଛନ୍ତି ସମସ୍ତେ। ଆୟାନ ଖେଳୁଛି। ସୋ ମୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ମୁଁ ଆଜି ଦିନ ସାରା କ'ଣ କରୁଛି କ'ଣ ନାହିଁ। ମେ ବି ଆଜି ବହୁତ କମ୍ ଭିଡ଼ିଓ ଆସିବ, ଏବେ 2-3 ଦିନ ହେଲାଣି ମୋ ଦେହ ଆକ୍ଚୁଆଲି ଭଲ ନାହିଁ। ସୋ ଆଜିର ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ।
Good evening friend. So ଇଭିନିଂରେ ଆମର ଆଜି କ'ଣ ହେଉଛି ଦେଖନ୍ତୁ, ଦହି ପୁରୀ ହେଉଛି। ସୋ ଯଦି ମୋର ଆଜିର ଏଇ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା, ତ ମୋ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି ଆପଣମାନଙ୍କ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସମାନଙ୍କ ସହିତ। ଯଦି ମୋ ଭିଡ଼ିଓକୁ ଆପଣମାନେ ପସନ୍ଦ କରୁଛନ୍ତି, ନ୍ୟୁଲି ଦେଖୁଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଦେହ ଭଲ ନାହିଁ, ସୋ ସର୍ଟ ଭିଡ଼ିଓ କଲି। ସୋ ବହୁତ ଜଲ୍ଦି ଆସିବି ନ୍ୟୁ ବ୍ଲଗ୍କୁ ନେଇକି। ସୋ ନମସ୍କାର, ଟାଟା।